ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆଉ ମୋର ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ, ନମସ୍କାର। ଆଉ ଆସନ୍ତୁ ଆମେ ଆଜିର ମେସେଜକୁ ଆମେମାନେ ଧ୍ୟାନ କରିବା। ଆଉ ଆପଣମାନେ ଜାଣିଥିବେ ଯେ ଆମର ଏଇ ସାରା ଓଡ଼ିଶାରେ ଗୋଟିଏ ଦୁଃଖ ଖବରଟିଏ ଆସିଅଛି। ଆଉ ଆମର ଓଡ଼ିଶାର ପ୍ରଭୁଙ୍କର ଦାସ ଜଣେ, ଆଉ ତାଙ୍କ ନାମ ହେଉଛି ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ। ସେ ହେଉଛନ୍ତି ଜଣେ ପ୍ରଭୁଙ୍କର ଦାସ। ଆଉ ସେ ବର୍ତ୍ତମାନ ଆଉ ନାହାନ୍ତି। ସେ ଏ ଜଗତରୁ ଆଉ ସ୍ୱର୍ଗୀୟ ରାଜ୍ୟରେ ପିତା ଈଶ୍ୱରଙ୍କ କୋଳକୁ, ତାଙ୍କ ନିକଟକୁ ଚାଲି ଯାଇଛନ୍ତି। ଆଉ ସେ ଗୋଟିଏ ମିଟିଂରେ ସେ ଗୋଟିଏ ଶେଷ ସମ୍ବାଦ, ଶେଷ ମେସେଜ, ଶେଷ ପ୍ରଚାର କରିଥିଲେ। ଆଉ ସେ ପ୍ରଚାରଟା ହେଉଛି ସେ ମୃତ୍ୟୁ ବିଷୟରେ ସେ ପ୍ରଚାର କରିଥିଲେ। ଆଉ ସେ ମୃତ୍ୟୁ ବିଷୟରେ ପ୍ରଚାର କରୁଥିବା ଭଏସ୍ ମେସେଜକୁ ଆପଣମାନେ ଶୁଣି ନିଅନ୍ତୁ। ତାଙ୍କର ଶେଷ ମେସେଜଟି, ଶେଷ ସମ୍ବାଦଟି, ମୁଁ ତାଙ୍କର ଭଏସ୍ ମେସେଜ କ୍ଲିପ୍କୁ ମୁଁ ଆପଣମାନଙ୍କ ନିକଟରେ ମୁଁ ଆଣିଅଛି। ଆଉ ଏଇ କ୍ଲିପ୍କୁ, ଏ ଭଏସ୍ ମେସେଜକୁ ଆଉ ଶେଷ ସମ୍ବାଦକୁ, ମୃତ୍ୟୁ ବିଷୟରେ ସେ କ'ଣ କହିଛନ୍ତି ନା ସେ ତାଙ୍କ ବିଷୟରେ କହିଥିଲେ। ଆଉ ଏଇ ଭଏସ୍ ମେସେଜକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ।
ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା।
ବାସ୍ତବରେ ମଣିଷ ଯେତେ ନିଜକୁ ସୁରକ୍ଷିତ ବୋଲି ମନେ କଲେ ମଧ୍ୟ ମୃତ୍ୟୁ କେଉଁଠାରୁ ଆସିବ, କେଉଁ କୋଣରେ ଆସିବ, କେତେବେଳେ କାହାକୁ ନେଇଯିବ, ଏ କଥା କେହି ଜାଣନ୍ତି ନାହିଁ। ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ତୁମମାନଙ୍କର ଜୀବନ ଅବା କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତାହାରି ପରି ତ ତୁମମାନଙ୍କର ଜୀବନ। ବାଷ୍ପ ଆପଣ ଦେଖିଥିବେ, ରୋଷେଇ କଲାବେଳେ ବାମ୍ଫ ଉଠେ, ବାଷ୍ପ ଉଠେ। ସେଇ ବାଷ୍ପ ଗୋଟିଏ କ୍ଷଣ ଆମମାନଙ୍କ ଦୃଷ୍ଟିଗୋଚର ହୁଏ ଆଉ ପରକ୍ଷଣରେ ପବନରେ ମିଳେଇଯାଏ। ମନୁଷ୍ୟର ଜୀବନ ମଧ୍ୟ ସେଇ ପ୍ରକାର। ଏବେ ଏବେ ଏତେ ଖୁସିରେ, ଆନନ୍ଦରେ, ଏତେ ଜାକ ଜମକରେ ମଣିଷ ଥାଏ, ପର ମୁହୂର୍ତ୍ତରେ ନୀରବ ହେଇଯାଏ। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଆମମାନଙ୍କ ଜୀବନ ଈଶ୍ୱରଙ୍କର ଦାନ ଅଟେ। ଯଦି ଆଜି ଆମେମାନେ ଜୀବିତ ଅଛୁ, ତାହାଙ୍କର ଅସୀମ ଦୟା।
ଆଉ ଏଇ ଭଏସ୍ ମେସେଜ ଦ୍ୱାରା ଆପଣମାନେ ଆଉ କିଶୋର ଚନ୍ଦ୍ର ଦିଗାଲ ଦାସଙ୍କ ମେସେଜକୁ ଆପଣମାନେ ମୃତ୍ୟୁବରଣ ବିଷୟରେ କ'ଣ କହିଲେ ଆପଣମାନେ କିଛି ବୁଝିପାରିଥିବେ, ଜାଣିପାରିଥିବେ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆଉ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ, ନମସ୍କାର, ଆମେନ୍।